किसके बैट से चाहते हो आज सेंचुरी हो या हाफ सेंचुरी हो?
हार्दिक पांड्या।
कितना बनाएंगे आज?
आज मैं चाहता हूँ 100 तक बन जाए।
ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କାହା ଚାହୁଁଛନ୍ତି ଆଜି କିଏ ଭଲ ଖେଳିବ ବୋଲି ଭାବୁଛନ୍ତି?
ଆଜି ବିରାଟ କୋହଲି ଭଲ ଖେଳିବେ, କାହିଁକିନା ତାଙ୍କ ଫର୍ମଟା ଏଇ ଯୋଉ ଫେରି ଆସିଛି।
ଆପଣ କାହାକୁ ଭାବୁଛନ୍ତି ଆଜି ଭଲ ଖେଳିବ?
ରିଷଭ ପନ୍ତ।
ରିଷଭ ପନ୍ତ।
ବିରାଟ କୋହଲି।
ବିରାଟ କୋହଲି।
ବିରାଟ କୋହଲି।
विराट कोहली।
क्यों?
क्योंकि वो अच्छा प्लेयर है, उसका एक्सपीरियंस भी और अभी फॉर्म में चल रहा है, इसीलिए।
अच्छा, बॉलिंग डिपार्टमेंट कौन अच्छा बॉलिंग करेगा आज?
बॉलिंग में आज युजवेंद्र चहल मेरा फेवरेट स्पिनर।
फेवरेट है। आप କିଏ ଆଜି ଭଲ?
ବିରାଟ କୋହଲି।
ବିରାଟ।
ବିରାଟ କୋହଲି।
ତୁମେ?
ବିରାଟ।
ବିରାଟ। ତୁମେ ବିରାଟକୁ ଚିହ୍ନିଛ? ବିରାଟ କଣ କରେ? ବ୍ୟାଟିଂ ଦେଖିଛ ବିରାଟର? ଆପଣ କାହାର ମ୍ୟାଚ୍ ଦେଖିବେ?
ବିରାଟ କୋହଲି।
ନିଶ୍ଚିତ ରୂପରେ ଆହୁରି ଯେଉଁ ସିନିୟର ପିଲା ଅଛନ୍ତି ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜି ଯଦି ଦେଖିବେ ପାକିସ୍ତାନ ଟିମ୍ ଓ ଇଣ୍ଡିଆ ଟିମ୍ ଭିତରେ ହୁଏ, ଯେତେବେଳେ ଏଇ ଦୁଇଟି ଟିମ୍ ସାମ୍ନାସାମ୍ନି ହୁଅନ୍ତି ସମସ୍ତଙ୍କ ମନର ଉତ୍ସାହ ବଢ଼ିଥାଏ, ଟେନସନ୍ ମଧ୍ୟ ବଢ଼ିଥାଏ।
ଏକ୍ଜାକ୍ଟଲି, ହଁ, ଯେମିତି ଏସିଆ କପ୍ ଗୋଟେ ପଟେ ଆଉ ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଗୋଟେ ପଟେ, ତ ସେଇଟା ଆମେ ଚାହୁଁଛୁ କି ଆଜିଟା ମ୍ୟାଚ୍ ଯେମିତି ବି କରିକି ଇଣ୍ଡିଆ ଜିତୁ। ଲାଷ୍ଟ ମ୍ୟାଚ୍ ଯେମିତି ପରଫର୍ମାନ୍ସ କରିଥିଲେ, ତ ଆଜିର ମ୍ୟାଚ୍ରେ ବି କିଛି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଆମକୁ ଦେଖାଯାଉ। ଆଉ ଯେମିତି ପିଲାମାନଙ୍କ ସମସ୍ତଙ୍କର ଏଇ ଆଶା ରହୁଛି କି ଯଦି ଆମର ବ୍ୟାଟିଂ କରୁଛନ୍ତି ଫର୍ଷ୍ଟ, ତ ଟିକେ ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ଉପରେ ଆସିଲେ ଆହୁରି ଏକ୍ସପେକ୍ଟେଡ୍ ବଡ଼ ବଡ଼ ସ୍କୋର ହେଇପାରିବ।
ଆପଣ ମଧ୍ୟ ଦେଖିବେ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ସାର୍, କହିବାକୁ ଗଲେ ଆଗ ମ୍ୟାଚ୍ରେ ବାବର ଆଜମ ଯିଏ ଆମର ଭଲ ସ୍କୋର କରନ୍ତି, ତାଙ୍କ ଫର୍ମ ତାଙ୍କୁ ଜଲ୍ଦି ଆଉଟ୍ କରିଦେଇଥିଲେ। ଓପନିଂ ପାର୍ଟନରସିପ୍ଟା ଟିକେ ଜଲ୍ଦି 50 ରନ୍ରେ 60 ରନ୍ର ଓପନିଂ ପାର୍ଟନରସିପ୍ଟା ହେଲେ ଆମ ଇଣ୍ଡିଆ ମ୍ୟାଚ୍ ଟିକେ ମାନେ ଭଲ ଆହୁରି ବଡ଼ ସ୍କୋର କରିପାରିବ। ଆଉ ବିରାଟ କୋହଲି ତ ଫର୍ମରେ ଆସିସାରିଛି, ତ ଆମେ ଚାହୁଁଛୁ ବିରାଟ କୋହଲି ଆଜି ଗୋଟେ 100 ମାରୁ ଆଉ ମ୍ୟାଚ୍ ଜିତୁ। ଆଉ ମ୍ୟାଚ୍।
ଆପଣ କ'ଣ ଚାହୁଁଛନ୍ତି ଆଜି?
ଅବଭିୟସଲି ଇଣ୍ଡିଆ ପାକିସ୍ତାନ ସବୁବେଳେ ରାଇଭଲରୀ ମ୍ୟାଚ୍ ଆଉ ଆମେ ଏସିଆ କପ୍ରେ ପୁଣି ଏଇଟା ସେକେଣ୍ଡ ଟାଇମ୍ ସେମାନେ ଦୁଇ ଜଣ ଆମ୍ନା ସାମ୍ନା ହେଉଛନ୍ତି। ଆମେ ଚେଷ୍ଟା କରିବୁ କି ବାବର ଆଜମ ନିଜର ଫର୍ମ ଆସନ୍ତୁ, କାରଣ ଗୋଟେ ଭଲ ମ୍ୟାଚ୍ ବି ହେଇଯାଇପାରେ। ଆଉ ବିରାଟ କୋହଲି ନିଜ ଫର୍ମ ଫେରି ପାଇଛନ୍ତି, ସୋ ଆମେ ଟ୍ରାଏ କରିବା କି ରୋହିତ ଶର୍ମା ଆଉ କେଏଲ ରାହୁଲ ଟିକେ ବଡ଼ ରନ୍ କନଭର୍ଟ କରନ୍ତୁ।
ନିଶ୍ଚିତ ଉପରେ ବିବର୍ତ୍ତନ, ଆପଣ ଏ ଜୋଶ ହିଁ ଦେଖି ଅନୁମାନ କରିପାରୁଥିବେ ଯେ ମ୍ୟାଚ୍ ତ ସନ୍ଧ୍ୟାରେ ଅଛି, କିନ୍ତୁ ଏବେଠୁ କ୍ରିକେଟ ଫ୍ୟାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ସମସ୍ତେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆ ଜିତିବ ମଧ୍ୟ ବିଶ୍ୱାସ ରଖିଛନ୍ତି।